ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣ ଆକ୍ଚୁଆଲି ଆପଣ ତ ବହୁତ ଚେରମୂଳ ଗଛ ଜାଣସନ୍, ବହୁତ ସବୁ ବହୁତ ଜ୍ଞାନ ଆପଣଙ୍କ ଅଛି।
ଆଜ୍ଞା।
ବାକି ମୁଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୁଇଁ ଏଇଟା ଯେନ୍ ଆପଣ ଗୋଡ଼ ତଲେ ଆପଣଙ୍କ ପାଖରେ ଯେନ୍ ଗଛ ଯେଉଁ ଅଛି, ଏଇଟା କୋଉ ବୃକ୍ଷ ଆରୁ ଏଇ ଗଛର କାଣା ମହତ୍ଵ ଅଛି, ଏ ଗଛର ଔଷଧ କ'ଣ ହିସାବରେ କରିହେବା?
ଆଚ୍ଛା, ଏ ଗଛ ବିଷୟରେ ଆପଣ ଜାଣିବା ଲାଗି ଚାହୁଁଥିଲେ?
ଆଜ୍ଞା।
ପବ୍ଲିକ ଏଇଟା ଆମେ ସେୟାର କର୍ମା।
ଆଜ୍ଞା।
ଏଇଟା ହଉଛି ସର୍ପଗନ୍ଧା।
ସର୍ପଗନ୍ଧା, ଆଚ୍ଛା।
ଯାହାକେ ହାଇ ବିପି ହେସି, ଉଚ୍ଚ ରକ୍ତଚାପ। ତାର ଯେନ୍ ଭାଇକୁ ଭାବନା କରସନ୍, ଚିନ୍ତା କରସନ୍, ଇ କାମ ହେଲା, ସେ କାମ ନେଇ, ଏମିତି ହେଲା, ସେଟା ହେଲା, ମୋର୍ ପିଲା ଚାକିରି ଖଣ୍ଡେ ନି କଲା, ମୋର୍ ବୋହୂ ମୋତେ ନି ସେବା କଲା, ମୋର୍ ପୁଅ ମୋତେ ସେବା ନି କରୁଛନ୍ ବୋଲି ମା ମାନେ ବହୁତ ଚିନ୍ତା କରସନ୍। ଆର୍ କେତେ ଭାଇମାନେ ଚାକିରି କରୁଥିଲା ଭାଇମାନକେ ଉର୍ଦ୍ଧ୍ୱ ଅଫିସର ଯଦି କିଛି ରଫ୍ ବ୍ୟବହାର କଲେ ବି ସେ ଭାଇମାନଙ୍କର ହୃଦୟ ବାଧସି। ଭାବସନ୍ ଯେ ଆମେ ଅଲ୍ ଇନ୍ ଅଲ୍ ନା ବୋଲିକି। ବଡ଼ ଅଫିସର ମାନେ ଛୋଟ ନିଚ କର୍ମଚାରୀ ମାନକେ ବି ବହୁତ ଯେନ୍ତା କଥା କହିବାର କଥା ସେମିତି କହି ନି ପାରନ୍। କିନ୍ତୁ ସେ ଉର୍ଦ୍ଧ୍ୱ ଅଫିସର ତାଙ୍କୁ ଯୁକ୍ତ କରାଗଲା, କିନ୍ତୁ ସେ ଭାଇ ମଣିଷକୁ ରଫ୍ ବ୍ୟବହାର ଦେବା ଲାଗି ଉଚ୍ଚ ପଦବୀ ନେଇ ଦିଆଯାଇ। ତାଙ୍କୁ ତୁଳନା ଠିକ୍ ଆକାରେ ସେ ପଦବୀକେ ଚାଳନ କରବା ଲାଗି ତାଙ୍କୁ ପଦବୀ ଦିଆଯାଇଛେ। କିନ୍ତୁ ମଣିଷ ଉପରେ ତାର ନିଚ କର୍ମଚାରୀକେ ଯେନ୍ ରଫ୍ ବ୍ୟବହାର ଦେଉଛନ୍, ସେ ବିଚାରା କାଁ କରୁଛେ? ଧୀରେ ଧୀରେ ମାଇଣ୍ଡକୁ ରିଆକ୍ସନ୍ କରି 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 ତାକୁ ପକ୍ଷାଘାତ ହେଇଯାଉଛେ, ପାରାଲିସିସ୍। ଅନେକ ଲୋକ ଆମନେ କହିସନ୍, କାଁ କରୁଥିଲ? ନାଇଁ, ମୁଇଁ ପିଅନ୍ ଥିଲି। କେନେ? ନି ସେ ଜାଗାରେ। ତମେ କାଇଁ ଥିଲ? ନାଇଁ, ମୁଇଁ କିରାନୀ ଥିଲି। କାଇଁ ଯେନ୍ତା ହେଲା? ନାଇଁ ଆଜ୍ଞା, ଆମର ଉର୍ଦ୍ଧ୍ୱ ଅଫିସ। କେତେ ଦୁଃଖର କଥା ଯେ ଭାଇମାନେ, ଆପଣମାନେ ଉର୍ଦ୍ଧ୍ୱ ଅଫିସର ହେଇଛ ବୋଲି ପଛ ଲୋକେ କାଇଁ ଯେ ଗୁଲଗୁଲା କରବ ହୋ ଭାଇମାନେ। ତ ସେ ଅଫିସର ଯେନ୍ କର୍ମଚାରୀ ଯେନ୍ ଡାଣ୍ଟସି, କିଛି ରଫ୍ କଥା କହିସି, ବ୍ୟବହାର ଦେସି, ସେଇଟା ସେ ଛୋଟ ବିଚାରା ଭାବି ନି ପାରେ। ଆଉ ଭାବି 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 ଉଚ୍ଚ ରକ୍ତଚାପ ହେସି। ତ ସେ ଭାଇ କାଁ କରବା ଅଛି ତାଙ୍କୁ ସନ୍ତୁଳନ ହେବା ଲାଗି? ଏଇଟା ହେଉଛି ଆଜ୍ଞା ସର୍ପଗନ୍ଧା। ସର୍ପଗନ୍ଧା ଘରେ ଘରେ ରୂପି ଥିବାର କଥା। କିନ୍ତୁ ଆପଣ ଜାଣନ୍, ସର୍ପଗନ୍ଧାର ମୂଳକୁ ନେବେ, ମୂଳରୁ ଆଜ୍ଞା କାଢ଼ିଦେବେ ଚେର୍ ଟିକେ, ଶୁଖି ଓଜନ ଆଜ୍ଞା, ଶୁଖି ଓଜନ ନେବେ। କଚା ଥିଲେ 1 ଗ୍ରାମ ଏତ୍କି ହେବା। 1 ଗ୍ରାମକୁ ଆପଣ ପଥରରେ ବାଟି ଦେବେ ଆଜ୍ଞା। ପଥରରେ ବାଟି କରି ଆରାମସେ ଖାଲି ପେଟରେ ପିଇଦେବେ। ଉଚ୍ଚ ରକ୍ତଚାପ ଯେନ୍ ଥିବା, ଯେନ୍ ଉଚ୍ଚ ରକ୍ତଚାପ ହେଲେ କାଣା ହେସି ଆଜ୍ଞା? ପକ୍ଷାଘାତ ବେମାର ହେସି ଆଜ୍ଞା। ପୁଣି ଉଚ୍ଚ ରକ୍ତଚାପ ଧୀରେ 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 ବଢ଼ିକରି ମଧୁମେହକୁ ପରିଣତ ହେଇଯିବା। ମଧୁମେହ ଯଦି ପରିଣତ ହେଲା ବେଲେ ସେ ବିଚାରା ଯେ ନା ଖାଇପାରବା, ନା ଶୋଇପାରବା, ନା ବୁଲି ପାରବା, ନା ରହିପାରବା। କେତେ ଦୁଃଖର କଥା। ପୁଣି ମାତା ପିତାକେ ଯେନ୍ ଭାଇ ବୋହୂମାନେ ସେବା ନେଇ ଦଉଛନ୍, ତାଙ୍କର ମା ବାପା ବି ଚିନ୍ତା କରି କରି ଭାବିବ, ଆମ ପୁଅ ବନି ପଚରୁଛନ୍, କାଁ କରମୁ ହୋ ବୁଢ଼ା ବୁଢ଼ୀ, ଆମେ ଏଥିଲାଗି ପାଠ ପଢ଼େଇଥିଲୁ କି ଆମର ପୁଅକେ। କେତେ ଦୁଃଖର କଥା। ଶ୍ରଦ୍ଧା ହେଇଥିସନ୍ ଯେ ମୋର୍ ପିଲା ଅଫିସର ହେବା, ମୋର୍ ପିଲା ଚାକିରି କଲେ ମୋତେ ସେବା କରବା, କିନ୍ତୁ ମା ବାପାକେ ନେଇ ପଚରୁଛନ୍। ଭାଇମାନେ, ନିବେଦନ କରୁଛେଁ, ରାଜାମାନକେ, ଗୋସିଆମାନକେ ମୁଇଁ ଶରଣ ପଶୁଛେ ଆପଣମାନଙ୍କୁ, ମା ବାପାକେ ଦଣ୍ଡ ନେଇ ଦିଅନ୍। ଆଉ ଉର୍ଦ୍ଧ୍ୱ ଅଫିସର ମାନକେ ବି ମୁଁ କୋଟି କୋଟି ନିବେଦନ କରୁଛେଁ, ପ୍ରଣାମ କରୁଛେଁ ଯେ ଆପଣ ନିଚ କର୍ମଚାରୀକେ ଆପଣ ରଫ୍ ବ୍ୟବହାର ନେଇ ଦିଅନ୍। ପ୍ରଭୁ ଶରଣ କରୁଛେଁ। ତାଙ୍କର ଲାଗି ଏଇଟା ଉଚ୍ଚ ରକ୍ତଚାପ ପାଇଁ ଏଇଟା ଗୋଟେ ଔଷଧ କୁହାଯାଉଛି ଆପଣମାନଙ୍କ ସାମ୍ନାରେ। ଏଇଟା ହେଉଛି ସର୍ପଗନ୍ଧା। ସର୍ପଗନ୍ଧାର ମୂଳକୁ କଚାଟା ବାଟି ଆଣ, କାଢ଼ିକି ଆଣିବେ, କିନ୍ତୁ ନିମନ୍ତ୍ରଣ କରି କରି ଆଣିବେ ଆଜ୍ଞା। ଆଉ ତାକେ ବାଟି ଦେବେ ଆଉ ପାଣିରେ ପିଇବେ ଆଜ୍ଞା। ଉଚ୍ଚ ରକ୍ତଚାପ ଆଜ୍ଞା ଧୀରେ ଧୀରେ ଉପଶମ ହେବା। କିନ୍ତୁ ନିବେଦନ, କେତେ ଭାଇମାନେ ମୋତେ ପ୍ରଶ୍ନ କରିଛନ୍ତି ଯେ ଆଜ୍ଞା, କେତେ ଦିନ ଖାଇମୁ? ଆପଣଙ୍କର ଯେନ୍ତା ଭାତ ଖାଇସୁଁ ଯେ ଗର୍ସେ ଖାଇଲେ ଛାଡ଼ି ଦେସୁଁ କି ଆଜ୍ଞା? ରୁଟି ଖାଇସୁଁ ଯେ ଗୋଟେ ଟିକେ ଖାଇଲେ ଛାଡ଼ି ଦେସୁଁ ଆଜ୍ଞା? ପେଟ ଭର୍ତ୍ତି ଖାଇସୁଁ, ପେଟକୁ ଆରାମ ଲାଗଲେ ଯେ ଛାଡ଼ସୁଁ। ସେନ୍ତା ରୋଗ ଯେତେବେଲେ ଉପଶମ ହେବା, ସେତ୍କି ପର୍ଯ୍ୟନ୍ତ ଆପଣମାନେ ଔଷଧ ଖାଇବେ। ତାପରେ ଯେତେବେଲେ ପୁରାପୁରି ଉପଶମ ହେଇଯିବେ, ଆପଣଙ୍କୁ ଦେଖେଇଲେ ଏଇଟା ସର୍ପଗନ୍ଧା ବିଷୟରେ। ଆଶା ପ୍ରକାଶ କରିବି ଆପଣମାନେ ବୁଝିଥିବେ ବୋଲିକରି। କିନ୍ତୁ ନିବେଦନ ସମସ୍ତଙ୍କୁ, ଭାରତବାସୀକୁ, ଓଡ଼ିଶାବାସୀକୁ ନିବେଦନ କରିବି ଯେ ଆମେ ପ୍ରତ୍ୟେକ ଘରେ ଯେତେ ଜଣ ଅଛୁ ସଦସ୍ୟ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗଛ ରୋପମା। କାଣା ହେବା? ଆମେ ପ୍ରତ୍ୟେକ ପରିବାର ଯଦି ଗଛ ଗୋଟେ ଗୋଟେ ରୋପମା, ଆମର ପରିବେଶକୁ ଆମେ ପରିବର୍ତ୍ତନ କରିପାରମା। ଆମେ କାହାର ଉପରେ ଭରସା ନି କରୁ। ଆରେ ଭାଇ, ଆମକେ ଫଲ୍ ନେଇ ଦେଲେ କାଁ ହେଲା, ଛାଇ ନେଇ ଦେଲେ କାଁ ହେଲା, କମ୍ ସେ କମ୍ ଅମ୍ଳଜାନ ତ ଦେଇପାରବା। ଖରା ଦିନେ ଛାଇ ତ ଦେବା, ସେ ଫଲ୍ ଖାଇବାଟ କଥା ଦୂରେ ଥାଉ, ଫଲ୍ ନେଇ ହେଲେ କାଣା ହେଲା, କମ୍ ସେ କମ୍ ଆମକେ ଖରା ଦେହରୁ ଛାଇରେ ରକ୍ଷା ପାଏମା। ଆଶା ପ୍ରକାଶ କରୁଅଛି ଏ କଥାକେ ସମସ୍ତେ ଘରେ ଘରେ ପୁରେପୁରି ଜାଣବେ। ଆଉ ପ୍ରତ୍ୟେକ ଆଉ ଜଣେ ଆଉ ଜଣେକେ କହିବାର ଅଛି, ଆଉ ଜଣେ ଆଉ ଜଣେ କହିବାର, କାଣା ଯେ ବୈଦ ଭାଇ କହୁଛନ୍ ହଉ, ଧର୍ମ ଭାଇ କହୁଛନ୍, ଗଛ ଗୋଟେ ଗୋଟେ ରୂପ ପରେ ଆପଣ ଦେଖିବେ, ଗଛ ରୋପଲେ ଯେନ୍ ମଜା ଆସବା, ଯେନ୍ ସୁଖ ହେବା, ଯେନ୍ତା ରକ୍ତ ଡୋନେଟ୍ କରବା ଲୋକକୁ ଯେତେ ସୁଖ ମିଲ୍ସି ଦେଇ ସାରିଲା ପରେ, ଗଛ ରୋପଲା ଭାଇକେ ବି ହେତେ ସୁଖ ମିଲ୍ସି। ଫରେଷ୍ଟର ମାନ ଆଜ୍ଞା ମାନେ, ଜଙ୍ଗଲି ଆଜ୍ଞା ମାନେ ବି ଗଛ ରୋପି ବୁଲସନ୍, ତାଙ୍କେ କେତେ ଆନନ୍ଦ ମିଲ୍ସି ଯେ ସେ ଭାଇ ଏକା ଜାଣିଥିବେ, ଆର୍ ଯିଏ ଗଛ ରୋପିଛେ ସେ ଜାଣିଥିବେ ଯେ କେତେ ଆନନ୍ଦ ମିଲ୍ସି। ନିବେଦନ କରିବି ଓଡ଼ିଶାବାସୀକୁ, ସମସ୍ତେ ଗଛ ଗୋଟେ ଗୋଟେ ରୋପମା, ଆମର ପରିବେଶକୁ ଆମେ ପରିବର୍ତ୍ତନ କର୍ମା ବୋଲି ଆଶା ପ୍ରକାଶ କରୁଛେଁ। ଓଡ଼ିଶା ରାଜ୍ୟରୁ, କଳାହାଣ୍ଡି ଜିଲ୍ଲାରୁ ବୈଦ୍ୟରାଜ ଧର୍ମ ନାୟକ କହୁଛେଁ। ଆପଣଙ୍କର ମନକୁ ପରିବର୍ତ୍ତନ ହେବା ଆଶା ପ୍ରକାଶ କରୁଅଛେ। ଜୟ ଭାରତ, ଜୟ ଓଡ଼ିଶା। ମୋତେ କିଛି କହିବା ଲାଗି ଚାହୁଁଥିବେ, 8018688107, 8018688107ରେ ଆପଣମାନେ କଲ୍ କରିକି କଥା ହେବେ। ପୁଣି ଆମେ ଜଙ୍ଗଲ ଯାଇକିନା ପ୍ରତ୍ୟେକ ଜାଗାକୁ ଯାଇ ଯାଇକରି ଭିଡ଼ିଓ ବନାଉଛୁ। ଆଶା ପ୍ରକାଶ କରିବି ସର୍ପଗନ୍ଧା ବିଷୟରେ କିମ୍ବା ଏଇ ବିପି, ଉଚ୍ଚ ରକ୍ତଚାପ ବିଷୟରେ ପ୍ରଶ୍ନ କରିଥିଲେ, କମେଣ୍ଟ କରିଥିଲେ, ସେଥିଲାଗି ଆଜି ଭିଡ଼ିଓ ଦିଆଗଲା। ଜୟ ଭାରତ, ଜୟ ହିନ୍ଦ।